ଆଜି ଆମ ଲିଙ୍ଗରାଜ ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 75ତମ ସାଧାରଣତନ୍ତ୍ର ଦିବସରେ କୁନି କୁନି ଶିଶୁ ଭାଇ ଭଉଣୀମାନେ ମୁଖ୍ୟ ଅତିଥି ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଗହଣରେ ବେଶ ଧୁମଧାମରେ ପାଳିତ କରାଯାଇଅଛି।
ସମସ୍ତ କୁନି କୁନି ପିଲା, ଅଭିଭାବକ, କାର୍ଯ୍ୟରତ ସମସ୍ତ ଅଧିକାରୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ପାଇଁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ଦିନ। ଆମେ ସମସ୍ତେ ଯୋଉଠି ଯୋଉମାନେ ଏଇଠି ଏକାଠି ହେଇଛେ, କୁନି କୁନି ଛୁଆ ବିଶେଷ ଭାବରେ, ଆମେ ହଉଛେ ଆମ ଦେଶର ଭବିଷ୍ୟତ ଏବଂ ଆପଣମାନଙ୍କୁ ହିଁ ଆଖି ଆଗରେ ରଖା ହେଇକିରି ଦେଶର ସମ୍ବିଧାନ ତିଆରି କରାହେଇଥିଲା। ଆମେ ଜାଣିଛେ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ମାନେ ଆମେ ତା ପୂର୍ବରୁ ବ୍ରିଟିଶ ଏବଂ ଆହୁରି ତା ପୂର୍ବରୁ ମୋଗଲ, ଏମିତି ଅନେକ ଶାସକ ମାନଙ୍କର କବଳରେ କବଳିତ ହେଇକି ଥିଲେ ଏବଂ ସେମାନେ ଯାହା ଆମ ପାଇଁ ନିୟମ କାନୁନ ବନଉଥିଲେ, ଆମକୁ ତାହା ମାନିବା ପାଇଁ ପଡୁଥିଲା। କିନ୍ତୁ ଅଗଷ୍ଟ 15 1947 ମସିହାରେ ଆମେ ସ୍ୱାଧୀନ ହେଲେ, ମାନେ ଆମେ ଗଣତନ୍ତ୍ର ହେଲେ, ଡେମୋକ୍ରାସି ହେଲେ, ଯୋଉଥିରେ ଆମେ ଆମ ନିଜର ନିୟମ କାନୁନ, ଦେଶକୁ କେମିତି ଚଳେଇବା, ଆମେ ନିଜେ କେମିତି ଚଳିବା, ସମସ୍ତେ କେମିତି ପରସ୍ପରକୁ ସମ୍ମାନ କରିକି, ଦେଶକୁ ସମ୍ମାନ କରିକିରି ବଞ୍ଚିବା, ତା ପାଇଁ କିଛି ପ୍ରଥା ସୃଷ୍ଟି କରାଗଲା। ତ ଇଏ ପ୍ରକ୍ରିୟା 1947 ମସିହା ଅଗଷ୍ଟ 15 ପୂର୍ବରୁ ଆରମ୍ଭ ହେଇଥିଲା। 1946 ମସିହାରେ ଗୋଟେ କନଷ୍ଟିଚୁଏଣ୍ଟ ଆସେମ୍ବଲି ବସିଲା। କନଷ୍ଟିଚୁଏଣ୍ଟ ଆସେମ୍ବଲିର କାମ ଥିଲା ଦେଶର ସମ୍ବିଧାନ ଲେଖିବା ବା କନଷ୍ଟିଟ୍ୟୁସନ ଯାହାକୁ ଆମେ କହୁଛେ, ତାକୁ ଲେଖିବା। କନଷ୍ଟିଟ୍ୟୁସନରେ ସବୁ ପ୍ରକାରର ନିୟମାବଳୀ ଆଉ କୋଉ ମାର୍ଗରେ, କୋଉ ଦିଗରେ ଦେଶ ଆଗକୁ ବଢିବ, ଇଏ ସବୁ ବିଷୟ ଲେଖା ହେଇଛି। କନଷ୍ଟିଚୁଏଣ୍ଟ ଆସେମ୍ବଲି 1946ରେ ବସିଲା ଏବଂ ପୁରା ପ୍ରକ୍ରିୟା, ସମ୍ବିଧାନ ଲେଖିବାର ପ୍ରକ୍ରିୟା 3 ବର୍ଷରୁ ଉର୍ଦ୍ଧ୍ୱ ଲାଗିଲା। 1949 ମସିହାରେ ସେଟା ସମ୍ପନ୍ନ ହେଲା। କିନ୍ତୁ 1950 ମସିହା ଆଜିର ଦିନ ଜାନୁଆରୀ 26ରେ ଆମେ ପ୍ରଥମ ଥର ପାଇଁକି ଆମ ସମ୍ବିଧାନକୁ ମାନିକିରି ଚଳିବା ପାଇଁକି ଏଇଟା ଆମେ ସମସ୍ତେ ସ୍ୱୀକାର କଲୁ ଏବଂ ସେଇ ଦିନଠୁ ପ୍ରଥମ ଥର ପାଇଁକି ଆରମ୍ଭ ହେଲା ଏ ପ୍ରକ୍ରିୟା, ଯୋଉଥିରେ ଆମେ ସମ୍ବିଧାନକୁ ମାନିକିରି ସମସ୍ତେ ଚଳିବା ବୋଲି ଏଇଟା ଗୋଟେ ଆମେ ସଂକଳ୍ପ କଲୁ। ତ ଆଜି ହେଉଛି ସେଇଦିନ, ଜାନୁଆରୀ 26। ପ୍ରଥମ ହେଇଥିଲା ଜାନୁଆରୀ 26 1950, ଆଜି ହେଲା ଜାନୁଆରୀ 26 2024। ତେଣୁ ଇଏ ହେଉଛି 26ତମ ଦିବସ। ଏଥିରେ କୌଣସି ନିୟମ କାନୁନ ନାହିଁ ଯେ ରାସ୍ତାର ଡାହାଣ ପଟେ ଗଲେ ତମକୁ ଦଣ୍ଡ ହବ କି ଚୋରି କଲେ ଦଣ୍ଡ ହବ। କିନ୍ତୁ ଦେଶ ପାଇଁ ଆମେ କଣ କେମିତି ସମର୍ପିତ ରହିବା, ଦେଶ କୋଉ ବାଟରେ ଚାଲିବ, କୋଉ ପ୍ରକାରର ଗଣତନ୍ତ୍ର ଆମର ଏଠି ରହିବ, ରଜା ରାଜୁଡ଼ା ଶାସନ ରହିବ ନାହିଁ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ହିଁ ଦେଶ ଚଲେଇବେ ଆଉ ଆମେ ହିଁ ଦେଶ, ଆମେ ହିଁ ଦେଶର ଶାସକ, ଆମେ କାହାର ପରାଧୀନ ନୁହେଁ। ଆମେ ବେଳେବେଳେ ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, କ'ଣ ବହୁତ ବଡ଼ ଲୋକମାନେ ବି ଜାଣିପାରନ୍ତିନି। ଆମେ କହେ ଯେ ହଁ, ସରକାର ଯାହା ଆମକୁ କହିବେ। ଆମେ ହିଁ ସରକାର, ସରକାର ଅଲଗା ନୁହେଁ। ଆମରି ଭିତରୁ ଲୋକ ନିର୍ବାଚିତ ହେଇକି ହିଁ ସରକାରରେ ଅଛନ୍ତି। ତେଣୁ ଆମରି କଥା କହିବା ପାଇଁକି ଆମ ଲୋକ ନିର୍ବାଚିତ ହେଇକି ରହିଛନ୍ତି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ବି ବାଟ ଦେଖେଇବା, ତାଙ୍କୁ ବି କୋଉଟା ଆମ ପାଇଁ କଲେ ଭଲ ହବ କହିବା ବି କାମ ଆମର। ଆଉ ଆମ ଦେଶର ସମ୍ବିଧାନ ଏଇଟା ଗୋଟେ ଡାଇନାମିକ୍ ଆଉ ଇଣ୍ଟରାକ୍ଟିଭ ସମ୍ବିଧାନ। ଯେଉଁ ଲେଖା ହେଇଥିଲା 1950, ତା ମାନେ ନୁହେଁ ଯେ ସେଟା ସେମିତି ରହିବ, ମାନେ ବେଦର ଗାର ଆଉ ବଦଳିବନି। ଏବେ ଯାକେ ପ୍ରାୟ 100 ଥର ଆମର ସମ୍ବିଧାନକୁ ଆମେ ଛୋଟ ମୋଟ ଚେଞ୍ଜ କରିସାରିଲେଣି। ଯଦି ଆମକୁ ଅନୁଭବ ହେଉଛି ଆହୁରି ଭଲ ଆମେ କରିପାରିବା, ତାହେଲେ ସମ୍ବିଧାନରେ ବି ଅଦଳ ବଦଳ କରାଯାଏ। ମୁଁ ଆଶା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତମେମାନେ ସବୁ ବହୁତ ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ ଏବଂ ସମାଜରେ ନିଜ ଆଖପାଖରେ, ସାହି ପଡ଼ିଶା, ଘର ଆଉ ଗୁରୁଜନ ସମସ୍ତଙ୍କ ପ୍ରତି ସମ୍ମାନ ରହୁ, ସମସ୍ତଙ୍କ ପ୍ରତି ଗୋଟେ କର୍ତ୍ତବ୍ୟ ବୋଧତା ରହୁ, ଭଲ କାମ କରିବା, ପରିବେଶର ସୁରକ୍ଷା କରିବା ଏବଂ ସମାଜରେ ଯୋଉଠି ବି ଆମେ ଥିବା।
ଆମେ ଆମ କ୍ଷେତ୍ରର ଶୀର୍ଷକୁ ଯିବା ପାଇଁ ଚେଷ୍ଟା କରିବା ଏବଂ ସବୁବେଳେ ଅନ୍ୟର ଭଲ କେମିତି ହେବ, ଏଭଳି ଗୋଟେ ମହତ୍ ଚିନ୍ତା ଧରିକି ଆମେ ଆଗକୁ ବଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
Good morning, everyone. My name is Ananya. Today is 26 January. At first we are celebrating Republic Day. This year we are celebrating 74th Republic Day. On 26 January 1950, the Constitution of India came into force. We are always respect our Constitution. I am proud to be an Indian and I love my country very much. Thank you.
ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀ, ଆଜି ହେଉଛି 74ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। 1950 ମସିହାରେ ଆମ ଦେଶର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନ ଭାରତର ସରକାର ଏକ ଜାତୀୟ ଛୁଟି ରଖନ୍ତି, କାରଣ ଏହି
Good morning, everyone, respected principal, teachers, parents, and my earlier friends. My name is Nihar Sahu. I read in class 3. I wish you all very happy Republic Day. Today is 26 January and we celebrate 77th Republic Day. And we celebrate this day with great joy and happiness. On this day, Constitution come into force in 1950. Our Constitution is law of India. Our Constitution written by Dr. B.R. Ambedkar. I end my speech. Thank you. Jai Hind.
ଏଥିରେ ମୁଖ୍ୟ ଅତିଥି ରୂପେ ସମାଜର ଆଗଧାଡ଼ିର ନାରୀ ନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତରାୟ ନିଜର ମୁଖ ନିଃସୃତ ସମ୍ଭାଷଣରେ ପରିବେଶକୁ ଦେଶାତ୍ମବୋଧକ ସୁନ୍ଦର ଭାଷଣ ଦ୍ୱାରା ଶିଶୁ ଭାଇ ଭଉଣୀମାନଙ୍କୁ ଆନନ୍ଦିତ କରାଇଥିଲେ। କୁନି କୁନି ଶିଶୁ ଭାଇ ଭଉଣୀମାନେ ଅତିଥିଙ୍କ ସମ୍ମୁଖରେ ନିଜର ଭାଷଣ ଏବଂ ନୃତ୍ୟ ସଙ୍ଗୀତ ଦ୍ୱାରା ପରିବେଶକୁ ବେଶ ଉତ୍ସବ ମୁଖର କରିଥିଲେ। ଏଥିସହିତ ପ୍ରଭାତ ଫେରି ସାରି ଶିଶୁ ଭାଇ ଭଉଣୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।